ଆଜି ଆମେ ପ୍ରସ୍ତୁତ କରିବା ମସଲା ଦିଆ ମଠିରି ବା ଏହାକୁ ନମକିନ୍ ମଧ୍ୟ କହିପାରିବେ। ସନ୍ଧ୍ୟାବେଳେ ଚା ସହିତ ହେଉ କିମ୍ବା ହାଲକା ଫୁଲକା ଭୋକ କରୁଥିଲେ ଏହାକୁ ଆପଣ ଖାଇପାରିବେ। ତା ସହିତ ଏହାକୁ ଥରେ ବନେଇ ନେଇକି ଆପଣ 2 ମାସ ଯାକ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ବି ଖରାପ ହେବନି। ତେବେ ସବୁଦିନ ପରି ଆଜିର ରେସିପିରେ ମଧ୍ୟ କିଛି ଟିପ୍ସ ଆଣ୍ଡ ଟ୍ରିକ୍ ରହିଛି, ଯାହାକୁ ଫଲୋ କଲେ ଆପଣଙ୍କ ରେସିପି ଏକଦମ ପରଫେକ୍ଟ ହେବ। ତେବେ ରେସିପିକୁ ବିଲକୁଲ ବି ମିସ୍ କରନ୍ତୁନି, ଆଜିର ରେସିପିକୁ ସମ୍ପୂର୍ଣ୍ଣ ଦେଖିବେ। ଫାଷ୍ଟ ଆମେ କ'ଣ କରିବା, ଏଇ ମଠିରି ପାଇଁ ଗୋଟେ ମସଲା ପ୍ରସ୍ତୁତ କରି ନେବା। ତ ମସଲାରେ ଆମକୁ ଦରକାର 8ରୁ 10ଟି ଗୋଲମରିଚ, ତା ସହିତ ଆମେ ଦେଇଦେବା ହାଫ୍ ଚାମଚ ଜିରା। ଏଠି ମୁଁ କଞ୍ଚା ଜିରା ହିଁ ବ୍ୟବହାର କରୁଛି। ତା ସହିତ ଆମେ ଦେଇଦେବା ହାଫ୍ ଚାମଚ ଜୁଆଣି। ଆପଣ ଯେମିତିକି ଜାଣିଛନ୍ତି, ଜୁଆଣି ଆମର ପେଟ ହଜମ କରିବା ପାଇଁ ସାହାଯ୍ୟ କରିଥାଏ। ତାପରେ ଯେକୌଣସି ନମକିନ୍ ଜିନିଷରେ ଜୁଆଣି ବ୍ୟବହାର କଲେ ସେ ବଢ଼ିଆ ଫ୍ଲେଭର୍ ଆଣି ଦେଇଥାଏ। ଏବେ ଏଇ ସବୁ ମସଲାକୁ ଆମେ ଦରଦରା କରିକି କୁଟି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ବେଶୀ ଗୁଣ୍ଡ କରି ନେଇନି, ହାଲକା ହାଲକା ହିଁ ଏହାକୁ କୁଟି ନେଇଛି। ଏଇଭଳି ଭାବରେ ଆପଣ ଦରଦରା କରିକି କୁଟି ନେବେ। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଆଉ ଗୋଟେ ବଡ଼ ପାତ୍ର ନେଇ ନେବା ନମକିନ୍ର ଯେଉଁ do ପ୍ରସ୍ତୁତ କରିବା ପାଇଁ। Do ବନେଇବା ପାଇଁ ଏଠି ମୁଁ 2 କପ୍ ମଇଦା ନେଇ ନେବି। ମଇଦା ବଦଳରେ ଆପଣ ଚାହିଁଲେ ଅଟା ମଧ୍ୟ ବ୍ୟବହାର କରିପାରିବେ। ଏବେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଲୁଣ କିମ୍ବା ସ୍ୱାଦ ଅନୁସାରେ। ଏବେ ସେଥିରେ ଆଡ଼୍ କରିଦେବା ପ୍ରଥମେ ଆମେ ଯେଉଁ ମସଲାଟିକୁ ରେଡ଼ି କରିନେଇଥିଲେ ସେଇ ମସଲା ଗୁଣ୍ଡଟିକୁ। ତା ସହିତ ଏଇ ନମକିନ୍ଟିକୁ ଖାସ୍ତା ବନେଇବା ପାଇଁ ଏଠି ମୁଁ 3 ବଡ଼ ଚାମଚ ଦେଇଦେବି ରିଫାଇନ୍ ତେଲ। ତେଲଟିକୁ ଦେଇଦେଇକି ଏବେ ଏହାକୁ ଆମେ ଭଲ ଭାବରେ ମଇଦା ସହିତ ମିକ୍ସ କରିନେବା। ତେଲ ଦିହରେ ମଇଦାଟିକୁ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଏଇଭଳି ଭାବରେ ହାତରେ ଗୋଟେ ମୁଠା କରିକି ଦେଖିବେ। ଯେତେବେଳେ ସେ ଭଲ ଭାବରେ ଟାଇଟ୍ ହେଇକି ବାନ୍ଧି ହେଇଯାଉଥିବ ସେଇ ମୁଠାଟି, ଜାଣିବେ ଯେ ଆପଣଙ୍କର ଯେଉଁ ଡୋଟି ବନିବା ନେଇକି ଯାଉଛି ଭଲ ଭାବରେ ଖାସ୍ତା ହେଇଯାଇଛି। ଏବେ ସେଥିରେ ଆମେ 1 ଚାମଚ ଦେଇଦେବା ଲଙ୍କାଗୁଣ୍ଡ। ତା ସହିତ ଭଲ ଟିକେ ଟେଷ୍ଟ ଆଉ ଖାସ୍ତାପଣ ଆଣିବା ପାଇଁ ଏଥିରେ ଆମେ 1 ବଡ଼ ଚାମଚ ଭରିକି ବେସନ ଦେଇଦେବା। ବେସନଟିକୁ ଦେଇସାରିଲା ପରେ ଏବେ ଏହାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ମଇଦାର କ୍ୱାଣ୍ଟିଟି ହିସାବରେ ଆପଣ ମସଲାର ଗୁଣ୍ଡ ସବୁ କମ୍ ବହୁତ କରିପାରିବେ। ଏବେ ଏହାକୁ ଭଲ ଭାବରେ ମିଶାଇ ନେଲା ପରେ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ଟାଇଟ୍ do ପ୍ରସ୍ତୁତ କରିନେବା। ତ ଏଇଠି ଆପଣ ଦେଖି ପାରୁଥିବେ ଡୋଟିକୁ ମୁଁ କେତେ ଟାଇଟ୍ କରିକି ଚକୁଟି ନେଇଛି। ଏହାକୁ ଆମେ ବିଲକୁଲ ବି ରେଷ୍ଟ କରିବା ପାଇଁ ଛାଡ଼ିବାନି। ଯେହେତୁ ଏହାକୁ ଆମେ ମଇଦାରେ ଚକୁଟିଛନ୍ତି, ତ ମଇଦାରେ ଚକୁଟିଲେ କ'ଣ ହେବ ନା ସେ ଜଲ୍ଦି ନରମ ପଡ଼ିଯାଇଥାଏ। ସେଥିପାଇଁ ଆମେ ବିଲକୁଲ ବି ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିବାନି। ମଠିରିରେ ଭଲ ଟିକେ ଲେୟର୍ ଆସିବା ପାଇଁ ଏଠି ଆମେ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟେ ପାତ୍ରରେ 3 ବଡ଼ ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦିଅନ୍ତୁ। ସେଥିରେ ଆମେ ହାଫ୍ ଚାମଚ ଦେଇଦେବା କର୍ଣ୍ଣଫ୍ଲାୱାର କିମ୍ବା ମଇଦା ମଧ୍ୟ ବ୍ୟବହାର କରିପାରିବେ। ହାଫ୍ ଚାମଚ ଦେଇକି ଏହାକୁ ଗୋଳେଇ ନେବେ। ଭଲ ଭାବରେ ସ୍ମୁଥ୍ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବେ। ତ ଦେଖିପାରୁଥିବେ ଆମର ବ୍ୟାଟରଟି ଏକଦମ ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଅନ୍ୟପଟରେ ମଇଦାର ଯେଉଁ ଆମେ ଡୋଟିକୁ ଚକୁଟି ଥିଲେ ତାହାକୁ ମୁଁ ଛୋଟ ଛୋଟ କରିକି ଗୁଳା କାଟି ନେଇଛି। ତ ଏଇଠି ଆପଣ ଦେଖିପାରୁଥିବେ ଲେମ୍ବୁଠୁ ଟିକେ ବଡ଼ ଆକାରରେ ଏଇ ଗୁଳା ଗୁଡ଼ିକୁ ଆପଣ ପ୍ରସ୍ତୁତ କରିନେବେ। ତ ଟୋଟାଲି ଏଇଠି ଆମର 5ଟା ଗୁଳା ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ଏହାକୁ ଫଟାଫଟ ଆମେ ବେଲିବା। ବେଲିବା ପାଇଁ ଯେମିତି ସିମ୍ପଲି ଆମେ ରୁଟି ବେଲନ୍ତି ଠିକ୍ ସେଇଭଳି ଭାବରେ ଏହାକୁ ବେଲି ନେବେ। ଏଥି ସହିତ ଆପଣ ବହୁତ ସାରା ରୁଟିକୁ ବେଲି ନିଅନ୍ତୁ। ତେବେ ରୁଟି ଗୁଡ଼ିକୁ ବେଲି ନେଲା ପରେ ଏବେ ଆମେ କ'ଣ କରିବା, ତେଲ ଏବଂ କର୍ଣ୍ଣଫ୍ଲାୱାରକୁ ଯେଉଁ ଗୋଳେଇକି ରଖିଥିଲେ ସେ ବ୍ୟାଟରରୁ ଆମେ 1 ଚାମଚ ପାଖାପାଖି ଦେଇଦେବା, ଚାରିଆଡ଼େ ଲଗେଇଦେବା ଭଲସେ। ପୁଣି ଆଉ ଗୋଟେ ରୁଟି ୟା ଉପରେ ରଖିବା। ଆଉ ଯେଉଁ ତେଲ ଆମେ ପ୍ରସ୍ତୁତ କରିଥିଲେ ସେ ତେଲରୁ ପୁଣି 1 ଚାମଚ ଦେଇକି ରୁଟିର ଚାରିଆଡ଼େ ଲଗେଇଦେବା। ଏଇ ପ୍ରୋସେସଟିକୁ ଆପଣ 3ରୁ 4 ବାର କରିବେ।
ଯେତେ ଥର କରିବେ ସେତେ ଲେୟର୍ ବାହାରିବ। ତ ଏଇଠି ଟୋଟାଲି ମୁଁ 3ଟି ରୁଟି ବ୍ୟବହାର କଲି। ଏବେ ଏହାକୁ ଆମେ କ'ଣ କରିବା, ଫୋଲ୍ଡ କରିବା ଷ୍ଟାର୍ଟ କରିବା। ତ ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ସେଇଭଳି ଭାବରେ କରିବେ। ତ ଭଲ ଭାବରେ ରୋଲ୍ ଆମେ ବନେଇ ସାରିଲା ପରେ ଏବେ ଏହାକୁ ଆମେ କ'ଣ କରିବା, ମଠିରିର ସେପ୍ ଦେବା। ସେପ୍ ଦେବା ପାଇଁ ଏଠି ମୁଁ ଛୁରୀ ସାହାଯ୍ୟରେ ଏହାକୁ ଗୋଟେ ଗୋଟେ ଇଞ୍ଚ ପାଖାପାଖି କାଟି ନେବି। ତ ଏଇଠି ଆପଣ ଦେଖିପାରୁଥିବେ ଆମର ଭିତରେ କେତେ ସୁନ୍ଦର ଲେୟର୍ ସବୁ ଚାଲି ଆସିଛି। ଯେତେ ଆପଣ ରୁଟି ବ୍ୟବହାର କରିବେ ସେଇ ଅନୁସାରେ ଆମର ଲେୟର୍ ଗୁଡ଼ିକ ବାହାରିକି ରେଡ଼ି ହେବ। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା, ଆଉ ଥରେ ଏହାକୁ ବ୍ୟବହାର କରିପାରିବା। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ do ନେଇଗଲି, ହାତ ମଝିରେ ରଖିଲି, ଏହାକୁ ହାଲକା ଟିକେ ଦବେଇ ଦେଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ବାକି ତକକୁ ମଧ୍ୟ କରିନେବା। ତ ମଠିରି ତ ଛାଣିବା ପାଇଁ ରେଡ଼ି ହେଇସାରିଲାଣି। ଏବେ ଆମେ ତେଲଟିକୁ ଗରମ କରିନେବା। ଛାଣିବା ସମୟରେ ଗୋଟେ କଥା ମନେ ରଖିବେ, ତେଲକୁ ପ୍ରଥମେ ହାଇ ଆଞ୍ଚ କରିକି ଭଲ ଭାବରେ ହିଟ୍ କରିନେବେ। ଗରମ ହେଇଗଲା ପରେ ଆଞ୍ଚକୁ ସ୍ଲୋରେ ରଖିକି ହିଁ ଏଇ ଯେଉଁ ଆମେ ମଠିରି ଗୁଡ଼ିକୁ ରେଡ଼ି କଲେ, ତାକୁ ଆପଣ ଧୀରେ ଧୀରେ କରିକି ହିଁ ଦେବେ। ଏକି ସହିତ ବହୁତ ସାରା ମଠିରିକୁ ଦେଇଦେବେନି, ଫ୍ରାଏ କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ, ତା ସହିତ ପରସ୍ପରକୁ ମଧ୍ୟ ଲାଗିଯିବ। ସେଥିପାଇଁ ଦେଲା ପରେ ହାଲକା ଟିକେ ହାତରେ ଏହାକୁ ଟିକେ ଚଲେଇ ନେବେ। ତ ଏଇଠି ଆପଣ ଦେଖିପାରୁଥିବେ ପୁରା ଆମର ଏକଦମ ଗୋଟା ଗୋଟା ଅଛି। ଏବେ ଏଇ ମଠିରି ଗୁଡ଼ିକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ମଠିରି ଗୁଡ଼ିକୁ ଛାଣିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଧୈର୍ଯ୍ୟ ସହକାରେ ଏହାକୁ ଛାଣି ନେବେ। ଧୀରେ ଧୀରେ ଦେଖିବେ ଏହାର ଲେୟର୍ ଗୁଡ଼ିକ ଖୋଲିବା ଷ୍ଟାର୍ଟ ହେଇଯିବ। ଆଉ ପୂର୍ବ ଅପେକ୍ଷା ଦେଖିବେ ଏଇ ଯେଉଁ ମଠିରି ଗୁଡ଼ିକ ସେପ୍ ଅଛି ଟିକେ ଫୁଲିଯିବ। ଏଇଠି ଆପଣ ଦେଖି ପାରୁଥିବେ ଏହାର ଲେୟର୍ ଗୁଡ଼ିକ କେତେ ସୁନ୍ଦର ଭାବରେ ଖୋଲି ଆସିଲାଣି। ଏଇଭଳି ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ପୁରା ହେଇଗଲେ ଏବେ ଏହାକୁ ଆମେ ତେଲରୁ ଛାଣି ନେବା। ତେବେ ସାଉଣ୍ଡରୁ ତ ଆପଣମାନେ ଜାଣି ହିଁ ପାରୁଥିବେ ମସଲା ମଠିରିଟି ଆମର କେତେ ଖାସ୍ତା ହେଇଥିବ। ତେବେ ସନ୍ଧ୍ୟାବେଳେ ଚା ସହିତ ହଉ କିମ୍ବା ହାଲକା ଫୁଲକା ଭୋକ କରୁଥିଲେ ଟିଫିନ୍ ବକ୍ସରେ ମଧ୍ୟ, ପିଲାମାନଙ୍କ ବକ୍ସରେ ମଧ୍ୟ ଦେଇପାରିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ଆଜିର ରେସିପିକୁ ଆମେ ଏଇଠି ରଖିବା, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।